ଜଟାପାଣି ଗାଁ ନିକଟ ଜଙ୍ଗଲରେ ବିଧବାଙ୍କୁ ପଥରରେ ଛେଚି ହତ୍ୟା ଘଟଣା, ବାପ ପୁଅ ସହ ମୋଟ 4 ଜଣ ଗିରଫ। ଜାମଦା ଥାନା ଅଞ୍ଚଳ ରୋମାପହାଡ଼ି ଗାଁର ବିଧବା ମହିଳା ତପୋଇ ମହାନ୍ତ ଚଳିତ ମାସ 10 ନଭେମ୍ବର ତାରିଖ ଦିନ ରାଇରଙ୍ଗପୁର ସାପ୍ତାହିକ ହାଟକୁ ଯାଇ ଆଉ ଘରକୁ ଫେରିନଥିଲେ। 11 ତାରିଖ ତାଙ୍କ ପରିବାର ଲୋକମାନେ ମହିଳା ନିଖୋଜ ହୋଇଥିବା ନେଇ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜାମଦା ଥାନା ପୁଲିସ ବିଧବା ମହିଳାଙ୍କ ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସମ୍ପୃକ୍ତ ମହିଳାଙ୍କ ମୋବାଇଲ ଫୋନ ଲୋକେସନ ନେବା ପରେ ପୁଲିସ 12 ନଭେମ୍ବର ତାରିଖ ରବିବାର ଦିନ କୂଦାହମସା ଗାଁର ବାପ ପୁଅ ବିଶେଶ୍ୱର ବେହେରା ଓ ରାକେଶ ବେହେରାକୁ ଥାନାକୁ ଅଟକ ରଖି ପଚରା ଉଚରା କରି ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟ 23 ତାରିଖ ଜଟାପାଣି ଗ୍ରାମବାସୀ ବୁଢ଼ାରଣା ଜଙ୍ଗଲରେ ମହିଳାଙ୍କ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ। ମହିଳାଙ୍କ ପରିଚୟ ମିଳିବା ପରେ ପୁଣି 23 ତାରିଖ ଦିନ ଜାମଦା ପୁଲିସ କୂଦାହମସା ଗାଁର ବାପ ପୁଅ ବିଶେଶ୍ୱର ବେହେରା ଓ ରାକେଶ ବେହେରାକୁ ଥାନାକୁ ଉଠାଇ ନେଇଥିଲେ। ସେଠାରେ ଅଭିଯୁକ୍ତମାନେ ମହିଳାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ଏଥିସହିତ ହତ୍ୟା ଘଟଣାରେ ଅନ୍ୟ 2 ଜଣ ଯୁବକମାନଙ୍କ ସମ୍ପୃକ୍ତ ରହିଥିବା ପ୍ରକାଶ କରିଥିଲେ। ଏହାପରେ ପୁଲିସ ଝରାଡିହି ଫାଣ୍ଡି ଅଞ୍ଚଳ କଣ ଗାଁର ରାକେଶ ଦାସ ଓ ଲାଲଟୁ ଦାସଙ୍କୁ ଗିରଫ କରିଥିଲା। ସୂଚନା ଅନୁସାରେ, କୂଦାହମସା ଗାଁର ବିଶେଶ୍ୱର ବେହେରାଙ୍କ ମୃତକଙ୍କ ସହିତ ଟଙ୍କା ନିଆଦିଆକୁ ନେଇ ଉଭୟ ମଧ୍ୟରେ ବିବାଦ ହୋଇଥିଲା ଏବଂ ବିଶେଶ୍ୱର ବେହେରା ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ନେଇ ପୁଲିସ ନିକଟରେ କହିଛି। ହେଲେ ପୁଲିସ ହତ୍ୟା ଘଟଣାର ପ୍ରକୃତ କାରଣ ସ୍ପଷ୍ଟ କରିନାହିଁ। ମୃତକଙ୍କ ମୃତଦେହ କୌଣସି ବସ୍ତ୍ର ରହିନଥିବା ଯୋଗୁଁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ବୋଲି ଅନୁମାନ କରାଯାଉଛି। 10 ନଭେମ୍ବର ଦିନ ମହିଳା ରାଇରଙ୍ଗପୁର ସାପ୍ତାହିକ ହାଟ ଆସିଥିବା ସମୟରେ ମୁଖ୍ୟ ଅଭିଯୁକ୍ତ ବିଶେଶ୍ୱର ମହିଳା ତପୋଇ ମହାନ୍ତଙ୍କୁ ଏକ ଅଟୋରେ ଅନ୍ୟ 3 ଜଣ ଯୁବକ ସହ ବୁଢ଼ାରଣା ଜଙ୍ଗଲ ନିକଟକୁ ନେଇଥିଲେ ଏବଂ ପଥରରେ ଛେଚି ହତ୍ୟା କରିବା ପରେ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ବୋଲି ପୁଲିସ ନିକଟରେ ସ୍ୱୀକାର କରିଛନ୍ତି।